ତା ଘରେ ଆଣି ରଖି ତାକୁ ତା କାମରେ ଲଗାଇଲା ଏବଂ କହିଲା, ତୋ ହଜବେଣ୍ଡକୁ ଭୁଲିଯା, ଆଉ ଆହୁରି ଭଲ ଭଲ ଟୋକା ଅଛନ୍ତି, ମୁଁ ତୋତେ ସେଟ୍ କରିଦେବି। ଅୟସ କରିବା ପାଇଁ ସେ ସେପଟେ ଠକେଇରେ ମସଗୁଲ ରହି ଏନ୍ଜୟ କରୁଛନ୍ତି, ଆଉ ଇଏ ଏଠି ସମାଜ ସେବା ନାଁରେ ବହୁତ ରଙ୍ଗୀନ ଦୁନିଆକୁ ରହି ନିଜର ସ୍ୱାଧୀନତାରୁ ବାହାରି ସେ ନିଜର ଅନୈତିକ ସମ୍ପର୍କ ରଖି ଏଭଳି ସମାଜକୁ କଳୁଷିତ, କଳଙ୍କିତ ଏବଂ ଗୋଟେ ନଗ୍ନ ଚିନ୍ତାଧାରାର ବା ନଗ୍ନ ପରିଚୟ ଦେଉଛି। ପେପରରେ ପଢ଼ିଛୁ ତ ଦଫା ଗୁଡ଼ାକ ବହୁତ ସଙ୍ଗୀନ ଦଫା ଅଛି ଏବଂ ୟାଙ୍କ ସହିତ ବହୁତ ମହିଳା ଏବଂ ପୁରୁଷ ମଧ୍ୟ ସାମିଲ ଅଛନ୍ତି। ତେଣୁ ଏହାର ତଦନ୍ତ ଭଲରେ ହେବା ଦରକାର ଏବଂ ଉଚିତ ଶିକ୍ଷା ପାଇବା ଦରକାର। ଆଉ ଏମାନଙ୍କର ଯେଉଁ ପରିଚୟ ସୃଷ୍ଟି କରିଛନ୍ତି, ସେ ପରିଚୟ ସୃଷ୍ଟି ପଛରେ ଗୁରୁ କିଏ ତାକୁ ମଧ୍ୟ ବାହାର କରିବା ଦରକାର। ସମାଜସେବୀ, what is the meaning of social activist, ତାର ଯେଉଁ ଡେଫିନେସନ୍, ସେ ଡେଫିନେସନ୍ ସେ ଜାଣିନି, କାରଣ ତାର ପାଠ କ'ଣ ମୁଁ ଜାଣିନି। କିନ୍ତୁ କିଛି ମିଡ଼ିଆ, କିଛି ତ ନୁହେଁ, ପର୍ଟିକୁଲାର ଗୋଟେ ମିଡ଼ିଆ ନା ଶୁଭଲକ୍ଷ୍ମୀର ନାଁ ନେଇଛି, ନା ସମରଜିତର ନାଁ ନେଇଛି, ନା ତାର କୌଣସି ପ୍ରକାର ବ୍ୟାଖ୍ୟା ରଖିଛି। ତେଣୁ ସିଏ ମଧ୍ୟ ସେଇ ସନ୍ଦେହ ଘେରରେ ଆସୁଛନ୍ତି। ଏ ପଇସା ପଛରେ ସେ କେଉଁଠୁ ଆଣୁଛି, କେଉଁଠୁ କାହା ପାଖରେ ରଖୁଛି ଏବଂ କିଏ ୟାର ସର୍ଦ୍ଦାର କି ଇଏ କିଏ ୟାର ଗୁରୁ, ୟାକୁ ତଦନ୍ତ ପରିସରଭୁକ୍ତ କରାଯାଉ। ତା ଘରେ ଆଣି ରଖି ତାକୁ ତା କାମରେ ଲଗାଇଲା ଏବଂ କହିଲା, ତୋ ହଜବେଣ୍ଡକୁ ଭୁଲିଯା, ଆଉ ଆହୁରି ଭଲ ଭଲ ଟୋକା ଅଛନ୍ତି, ମୁଁ ତୋତେ ସେଟ୍ କରିଦେବି। ସବୁ ତଦନ୍ତ ଚଲେଇଛନ୍ତି, ଦେଖାଯାଉ ଆଳୁ ଖେଳୁ ଖେଳୁ ମହାଦେବ ଯଦି ବାହାରି ଯିବେ। ତ ତାଙ୍କ ସ୍ୱାମୀର ନାଁ 2021 ଚନ୍ଦ୍ରଶେଖରପୁର ଥାନାରେ ଥିଲା ଏବଂ ସେ ଆରେଷ୍ଟ ହେଇକି ଭିତରକୁ ଯାଇଥିଲେ। ତାଙ୍କ ସହିତ ତାଙ୍କ ଭାଇ ମଧ୍ୟ ଥିଲେ, ଶୁଭ ଲକ୍ଷ୍ମୀର ଭାଇ। ତେଣୁ ସିଏ କେଉଁଠି ନା କେଉଁଠି ପ୍ରଚ୍ଛଦ ପଟରେ ରହି ତାକୁ ପ୍ରୋତ୍ସାହନ ଯୋଗାଉଛନ୍ତି ଏବଂ ଇଏ ଅୟସ କରିବା ପାଇଁ ସେ ସେପଟେ ଠକେଇରେ ମସଗୁଲ ରହି ଏନ୍ଜୟ କରୁଛନ୍ତି, ଆଉ ଇଏ ଏଠି ସମାଜ ସେବା ନାଁରେ ବହୁତ ରଙ୍ଗୀନ ଦୁନିଆକୁ ରହି ନିଜର ସ୍ୱାଧୀନତାରୁ ବାହାରି ସେ ନିଜର ଅନୈତିକ ସମ୍ପର୍କ ରଖି ଏଭଳି ସମାଜକୁ କଳୁଷିତ, କଳଙ୍କିତ ଏବଂ ଗୋଟେ ନଗ୍ନ ଚିନ୍ତାଧାରାର ବା ନଗ୍ନ ପରିଚୟ ଦେଉଛି। ତେଣୁ ୟାକୁ କୌଣସି ହାଲରେ ସମାଜସେବୀ କହିବା କି ନାରୀ ନେତ୍ରୀ କହିବା ଠିକ୍ ନୁହେଁ। ତେଣୁ ୟା ଉପରେ ଯାହା ଯାହା ଦଫା ଲାଗିଛି, ଆମେ ଯେଉଁଟା ପେପରରେ ପଢ଼ିଛୁ, ତ ଦଫା ଗୁଡ଼ାକ ବହୁତ ସଙ୍ଗୀନ ଦଫା ଅଛି ଏବଂ ୟାଙ୍କ ସହିତ ବହୁତ ମହିଳା ଏବଂ ପୁରୁଷ ମଧ୍ୟ ସାମିଲ ଅଛନ୍ତି। ତେଣୁ ଏହାର ତଦନ୍ତ ଭଲରେ ହେବା ଦରକାର ଏବଂ ଉଚିତ ଶିକ୍ଷା ପାଇବା ଦରକାର।
ପୂର୍ବରୁ ସ୍ୱାମୀ ଥିଲେ, ବର୍ତ୍ତମାନ ସ୍ତ୍ରୀ। ସ୍ୱାମୀ ସ୍ତ୍ରୀ ମିଶିକି ଲୋକଙ୍କୁ ଲୁଟୁଥିଲେ, 3 କୋଟି ପାଖାପାଖି ଟଙ୍କା ଲୁଟିଥିଲେ।
ଆଉ ସେ ତ 3 କୋଟି ତ ଖାଲି ଗଞ୍ଜାମ ଜିଲ୍ଲାରେ। ଆମେ ଯେତିକି ଖବର ପାଇଛୁ, ଆନ୍ଧ୍ରାର 1000 ଜଣ ପିଲା ଅଛନ୍ତି, ଆଉ ବହରମପୁର ଭିତରେ 50ଟି ପିଲା, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆଉ 150। ସେଭଳି ଯଦି ଗୋଟେ ଡିଷ୍ଟ୍ରିକ୍ଟରେ, ଗଞ୍ଜାମ ଜିଲ୍ଲାରେ ଯଦି ସେ 150 ଉଠାନ୍ତି, ଆଉ କେତେ 30ଟି ଜିଲ୍ଲା, କେତେ ଜିଲ୍ଲାରୁ କେତେ କ'ଣ ଉଠେଇ ନଥିବେ। ତେଣୁ ଇଏ ଜଣେ ନୁହେଁ, ୟାଙ୍କ ସହିତ ବହୁତ ଲୋକ ଅଛନ୍ତି ଏବଂ ଏମାନଙ୍କୁ ସହଜ ଏବଂ ସୁବିଧାରେ ସବୁ ବାଟ ମିଳିଯାଉଛି, ପଇସା ମିଳିଯାଉଛି। ତେଣୁ ଏମାନଙ୍କୁ କଠୋର ଦଣ୍ଡ ଦେବା ଦରକାର। ଆଉ ଏମାନଙ୍କର ଯେଉଁ ପରିଚୟ ସୃଷ୍ଟି କରିଛନ୍ତି, ସେ ପରିଚୟ ସୃଷ୍ଟି ପଛରେ ଗୁରୁ କିଏ ତାକୁ ମଧ୍ୟ ବାହାର କରିବା ଦରକାର।
କାଉନସିଲିଂ କରିବାର ଆଙ୍କର ଗୋଟେ ଅଲଗା ତରିକା ଥିଲା। ଘର ଭିତରେ ପଶିବା, ତାଲା ଭାଙ୍ଗିବା, ଘର ଭିତରେ ମନ ଇଚ୍ଛା ପଶିକି କାଉନସିଲିଂ କରିବା, ଅଲଗା ତରିକା ତାଙ୍କର ଥିଲା। ଏମିତି କ'ଣ କରନ୍ତି ସମାଜସେବୀ ଯୋଉମାନେ କାଉନସିଲିଂ କରନ୍ତି?
See, whatever I have said, ଯେଉଁଟାକି ଦ ସମାଜସେବୀ, what is the meaning of social activist, ତାର ଯେଉଁ ଡେଫିନେସନ୍, ସେ ଡେଫିନେସନ୍ ସେ ଜାଣିନି, କାରଣ ତାର ପାଠ କ'ଣ ମୁଁ ଜାଣିନି। ଆଉ ଯେତିକି ମୁଁ ଦେଖୁଛି ତାକୁ, ସେ ଯଦି କୋର୍ସ କରିଥାନ୍ତା କି ପାଠର ସେଇ ଇଏ ଥାନ୍ତା, କିଛି ଜ୍ଞାନ ଥାନ୍ତା, ତାହେଲେ ଏଭଳି କାହା ଘରେ ଯାଇକି ଜବରଦସ୍ତ, ହଁ, ଆମେ କାହାକୁ ଯଦି କାହା ଘରେ ଦବା, କାହାକୁ ଦବା ଘରେ, ତାର ତ ନିହାତି ତା ପରିବାରର ମୁରବୀ ଥିବେ କି ବନ୍ଧୁବାନ୍ଧବ ଥିବେ, ତାଙ୍କୁ ବସେଇକି ଗୋଟେ କାଉନସିଲିଂ କରିକି ତାପରେ ତାଙ୍କୁ ବୁଝାମଣା କରାଯାଏ। କିନ୍ତୁ ଜୋର ଜବରଦସ୍ତ କରାଯାଏ ନାହିଁ, କାହାକୁ ଅପଶବ୍ଦ ମଧ୍ୟ ବ୍ୟବହାର କରାଯାଏ ନାହିଁ। ତେଣୁ ସେଇ ଶାଳୀନତା, ସେଇ ଶିଷ୍ଟାଚାର, ସେଇ ସଂସ୍କାର ତା ପାଖରେ ଦେଖାଯାଇନି ଏବଂ ସେ ଯାହା କରିଛି ମନ ଇଚ୍ଛା ରାତି ଅଧରେ, ଦିନେ ଦ୍ୱିପହରେ ଏବଂ ସବୁବେଳେ ସେ ଖାଲି ହାଇଲାଇଟ୍ ହେବା ପାଇଁ ଫେସବୁକ୍ ଅନ୍ କରି କିଛି କିଛି ମିଡ଼ିଆ ଭାଇ ବନ୍ଧୁମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି, ଯିଏକି ତାଙ୍କୁ ପ୍ରୋତ୍ସାହନ ଯୋଗାଉଛନ୍ତି ଯେ ତୁମେ ଆଗକୁ ଚାଲ, ଆମେ ତମ ପଛରେ ଅଛୁ। ତ ୟାର ମଧ୍ୟ ପର୍ଦ୍ଦାଫାଶ ହେବ କିଏ କିଏ ଅଛନ୍ତି। ବିଭିନ୍ନ ମିଡ଼ିଆରେ ଆମେ ଦେଖିଛୁ ଯେ ଶୁଭଲକ୍ଷ୍ମୀର ନାଁ ନେବା। କିନ୍ତୁ କିଛି ମିଡ଼ିଆ, କିଛି ତ ନୁହେଁ, ପର୍ଟିକୁଲାର ଗୋଟେ ମିଡ଼ିଆ ନା ଶୁଭଲକ୍ଷ୍ମୀର ନାଁ ନେଇଛି, ନା ସମରଜିତର ନାଁ ନେଇଛି, ନା ତାର କୌଣସି ପ୍ରକାର ବ୍ୟାଖ୍ୟା ରଖିଛି। ତେଣୁ ସିଏ ମଧ୍ୟ ସେଇ ସନ୍ଦେହ ଘେରରେ ଆସୁଛନ୍ତି। ଏ ପଇସା ପଛରେ ସେ କୋଉଠୁ ଆଣୁଛି, କୋଉଠୁ କାହା ପାଖରେ ରଖୁଛି ଏବଂ କିଏ ୟାର ସର୍ଦ୍ଦାର କି ଇଏ କିଏ ୟାର ଗୁରୁ, ୟାକୁ ତଦନ୍ତ ପରିସରଭୁକ୍ତ କରାଯାଉ।
କାଉନସିଲିଂ ନାଁରେ ବହୁତ ପଇସା ମଧ୍ୟ ନେଇଛନ୍ତି। ଆଉ ମାନେ ପରିବାର ଭିତରେ ସମଝୋତା କରିବା ପାଇଁ ଗୁଡ଼ାଏ ପଇସା ନେଇଛନ୍ତି। ଲୋକ କାନ୍ଦିଛନ୍ତି ବି ଯେ ଏତେ ପଇସା ନେଉଛନ୍ତି, ଗରିବ ଲୋକଙ୍କୁ ଛାଡ଼ିନାହାନ୍ତି।
ଆଜି ମଧ୍ୟ ଗୋଟେ ଝିଅ ଆସିଥିଲା ବାଲୁଗାଁରୁ, ତା ନାଁ ତପସ୍ୱିନୀ ବୋଧେ। ସେ ତାର କ'ଣ 81,000 ନେଇଥିଲା। ସେ ବହୁତ ଥର ଚେଷ୍ଟା କରିଛି ତାକୁ ତା ପଇସା ଫେରି ପାଇବା ପାଇଁ, ସେ ଦେଇନି। ଆଉ ତାର ହଜବେଣ୍ଡ ପାଖରେ ପହଞ୍ଚେଇ ଦେବା କଥା କହି ତାକୁ ହଜବେଣ୍ଡ ପାଖକୁ ନ ଦେଇ ତା ଘରେ ଆଣି ରଖି ତାକୁ ତା କାମରେ ଲଗାଇଲା ଏବଂ କହିଲା, ତୋ ହଜବେଣ୍ଡକୁ ଭୁଲିଯା, ଆଉ ଆହୁରି ଭଲ ଭଲ ଟୋକା ଅଛନ୍ତି, ମୁଁ ତୋତେ ସେଟ୍ କରିଦେବି। ସେ କଥା ଗୁଡ଼ାକ ସେ କହୁଥିଲା ସେ ତପସ୍ୱିନୀ। ତେଣୁ ସିଏ ମଧ୍ୟ କେସ୍ କରିବା ପାଇଁ ଆଗେଇକି ଆସିଛି ଏବଂ ବିଭିନ୍ନ ପ୍ରକାରର ଯେଉଁ ଯେଉଁ ଯିଏ ଯେଉଁମାନେ ଥିଲେ, ଯାହା ଯାହା ଖବର ସେମାନେ ପାଇଲେ, ସମସ୍ତେ ଆସିଗଲେଣି। ଗୋଟେ ଗୋଟେ କେସ୍ ହେବ, ତେଣୁ ସେ କେସ୍ ଯୋଡ଼ି ଯୋଡ଼ି ଯିବ ଆଉ ତା ଫର୍ଦ୍ଦ ଲମ୍ବା ହେବ। ତେଣୁ ତାର ପରିଚୟ, ଯେଉଁ ପରିଚୟ ସୃଷ୍ଟି ହେବା କଥା, ଗୋଟେ ସଂସ୍କାରୀ ବୋହୂ, ସଂସ୍କାରୀ ମା, ଆଦର୍ଶ ନାରୀ, ତ ସେଇ ଜାଗାରେ ଯାହା ଦେଖାଯାଉଛି ସେତିକିରେ ସେ ଯଦି ତାର ପରିବର୍ତ୍ତନ ହେବ ତାହେଲେ ଭଲ। ଯଦି ପରିବର୍ତ୍ତନ ହେବ, ଆହୁରି ଆଗକୁ ବହୁତ କିଛି ହେବ।
ସୋସିଆଲ ମିଡ଼ିଆ ପାଇଁ ଫସିଗଲେ କି? କାହିଁକିନା ପ୍ରତ୍ୟେକଟି କାମରେ, ପ୍ରତ୍ୟେକଟି କଥା ସୋସିଆଲ ମିଡ଼ିଆ ଲାଇଭ୍ ଆସନ୍ତି, ସୋସିଆଲ ମିଡ଼ିଆରେ ଭିଡ଼ିଓ କରିକି ଛାଡ଼ନ୍ତି।
ନା, ସୋସିଆଲ ମିଡ଼ିଆ ପାଇଁ ସେ ଫସିନି। ସୋସିଆଲ ମିଡ଼ିଆରେ ଆମେ ଯାହା ଦେଖୁଛୁ, ସୋସିଆଲ ମିଡ଼ିଆରେ ତାର ସେଇ ଲିଙ୍କକୁ ଯଦି ଯିବା, ଲୋକ ଶୋଧିବା ଛଡ଼ା ଆଉ କିଛି ନାହିଁ। ଆପଣ ବି ଦେଖୁଥିବେ, ଭିନ୍ନ ଭିନ୍ନ ପ୍ରକାର କଥା, ମଜା ଲାଗେ ପଢ଼ିବା ପାଇଁ। ଆଉ ସିଏ ତ ପଢ଼ୁଥିବ, ତାକୁ କିଛି ଲାଗିନି। ସୋସିଆଲ ମିଡ଼ିଆ ପାଇଁ ସେ ଫସିନି। ସେ ଫସିଛି ଯେହେତୁ ସେ ଯେଉଁମାନଙ୍କର ଲେନଦେନ ଥିଲା ଟଙ୍କା ପଇସା, ସେଥିରେ ସେ ତାର କିଛି ଭଏସ୍ ଥିଲା, ତାର କିଛି ପିକ୍ଚର ଥିଲା, ସେମାନଙ୍କ ସହିତ କଥୋପକଥନ ଏବଂ ତାଙ୍କୁ ଯେଉଁମାନେ ସେପଟେ ତାର ଯେଉଁମାନେ ରହିଛନ୍ତି, ୟାର ୟାଙ୍କ ଗ୍ୟାଙ୍ଗର ଯେଉଁମାନେ ଅଛନ୍ତି, ସେମାନଙ୍କୁ ସୁନା ଗହଣା କିଣିକି ଦେବା, ସେମାନଙ୍କୁ ଶାଢ଼ୀ ଡ୍ରେସ୍ ସବୁ କିଣିକି ଦେବା, ସେମାନଙ୍କୁ ଟଙ୍କା ପଠେଇବା ଏବଂ ସେମାନଙ୍କ ସହିତ ଫୋନରେ କଥା ହେବା, ସବୁ ଅଡ଼ିଓ କଲ୍, ଭିଡ଼ିଓ ଏବଂ ଫଟୋ ସବୁ ରହିଛି। ତେଣୁ ଏଇସବୁକୁ ଦେଖିକି ପୋଲିସ ଆଜିଠୁ ନୁହେଁ, ବହୁତ ଦିନଠୁ ତାଙ୍କୁ ଇଏ ରଖିଛନ୍ତି। ଯେହେତୁ ସେ ସମରଜିତ ଉପଲବ୍ଧ ନାହିଁ, ତେଣୁ ତା ସ୍ତ୍ରୀକୁ ଉଠେଇଛନ୍ତି ଏବଂ ଉଠେଇଲା ପରେ ଏବେ ସେ ଖୋଲତାଡ଼ କରୁଛନ୍ତି କିଏ କିଏ ଅଛନ୍ତି, କିଏ ଏ ଭିତରେ କିଏ ବହୁତ ଲୋକ ଆସିଯିବେ, ସନ୍ଦେହ ଘେରରେ ବହୁତ ଅଛନ୍ତି। ଯେହେତୁ ଜନମାନ୍ୟତା ଯେଉଁ ଟ୍ରଷ୍ଟ କରିଛନ୍ତି, ସେଇଟା କମ୍ପାନୀ ଆକ୍ଟ 8ରେ କରିଛନ୍ତି। ୱେଲଫେୟାର, ସେମାନେ ସେୟାର ମାର୍କେଟ ଟଙ୍କା ଆଣିବେ ଦେବେ, ଏଇଆ ସବୁ ଲେଖା ହେଇଛି। ସେଥିରେ କେଉଁଠି ଲେଖା ହେଇନି ଯେ ଫ୍ୟାମିଲି କାଉନସିଲିଂ କି ଆମର violation, family violation, domestic violation ଉପରେ ତାଙ୍କର ଇଏ ରହିବ ବା ସୋସିଆଲ ଜଷ୍ଟିସ୍ ପାଇଁ କିଛି ତାଙ୍କର ରହିବ, ସେଗୁଡ଼ା କିଛି ନାହିଁ। ସେ ଟଙ୍କା ଲେନଦେନ ର ଅଛି ସେ ଜନମାନ୍ୟତାରେ ଏବଂ ସେଇ ଟ୍ରଷ୍ଟରେ ସମରଜିତ ରାଉତ, ଶୁଭଲକ୍ଷ୍ମୀ ନାୟକ ଓର୍ଫ ଶୁଭଲକ୍ଷ୍ମୀ, ତ ଇଏ ମାନେ ସେଇ ଦୃଷ୍ଟିରୁ ତା ଇଏ ଘେରକୁ ଆସିଲେ। ନହେଲେ ଏଗୁଡ଼ା କିଏ ପଚାରିନି। ସୋସିଆଲ ମିଡ଼ିଆ କେତେ କ'ଣ କିଏ ରିଲ୍ କରୁଛି, କେତେ କ'ଣ କରୁଛି, ଏଇଟା କିଏ ଦେଖିବ? ସେଗୁଡ଼ାକ ନୁହେଁ। ବହୁତ ଟଙ୍କା, ଯାହା ଶୁଣାଯାଉଛି 500 1500 କୋଟି ଭଳି ଅଲ୍ ଓଭର ଇଣ୍ଡିଆରେ ସେ କରିଛନ୍ତି। ତେଣୁ ୟାକୁ ଏସ୍ପି ମଧ୍ୟ ବହୁତ ତୀକ୍ଷ୍ଣ ଦୃଷ୍ଟିରେ ରଖିଛନ୍ତି ଆଉ ସବୁ ତଦନ୍ତ ଚଲେଇଛନ୍ତି। ଦେଖାଯାଉ, ଆଳୁ ଖୋଳୁ ଖୋଳୁ ମହାଦେବ ଯଦି ବାହାରି ଯିବେ।
Birla Global University, a hub of excellence in education, admissions open for UG and PG programs. Apply now.